କ'ଣ ହେଇଛି? କ'ଣ ଏବେ ବି ସୁଦ୍ଧା ପ୍ରତାପକୁ ନେଇକି ଆଲୋଚନା ଚାଲିଛି?
ନାଇଁ, ପ୍ରତାପ ବାବୁଙ୍କ ବିଷୟରେ ଆଲୋଚନା ଚାଲିନି, ସେଇ ବ୍ରଏଲର ବୁଢ଼ୀ ବିଷୟରେ ଆଲୋଚନା ଚାଲିଛି। ସିଏ କାଲି ରାତିରୁ କୁଆଡ଼େ ଯାଇଛି କିଛି ଖବର ନାହିଁ। ଘର ଲୋକ ବି ତାଙ୍କ ବିଷୟରେ କିଛି ଜାଣିନାହାନ୍ତି।
ବୁଢ଼ୀ ମିଳିବ କେମିତି? କାଲି ରାତିରେ ତ ଭାଇଙ୍କର ମୋର ତାକୁ ଶେଷ କରିଦେଇଛୁ ନା?
ଆରେ ବୁଢ଼ୀ ମିଳୁନି ମାନେ ମୁଁ ସିଓର ଯେ ସେ କିଛି ନା କିଛି ଚୋରି କରିକି ନେଇଥିବ। ତାକୁ ପରେ ଖୋଜିବ, ଆଗ ଯାଇ ଘରେ ଦେଖ ସବୁ କିଛି ଠିକଠାକ ଅଛି କି ନାହିଁ।
ଓ ମାଇ ଡେଭିଲ୍, ମୋ କାନ ଉଠିଲା ଦିନରୁ ମୁଁ ଶୁଣୁନଥିଲି ଏମିତି ହୁଏ କି? ଘରର ବୋହୂଙ୍କର ପିଇସି ମା ପୁଣି ଘରୁ ଚୋରି କରନ୍ତି? No idea.
ପିଇସୀ ମା ମାଗଣାରେ ଖାଇବା ପିଇବା ଛାଡ଼ି ଏ ଘରୁ ପଳେଇବେ କେମିତି? କାହିଁ ତାଙ୍କ ସାଙ୍ଗରେ ଆଉ କିଛି ଭୁଲ ହେଇନି ତ?
ଏତେ ଚିନ୍ତା କାହିଁକି କରୁଛୁ ଅପରାଜିତା? ଠିକ୍ ଅଛି, ଯଦି ଘରୁ ବୁଢ଼ୀ ପଳେଇଛି ତାହେଲେ ଅବଭିୟସଲି ପୋଲିସ ଷ୍ଟେସନରେ ଯାଇକି କେସ୍ କରିବା କଥା ତା ନାଁରେ, ରାଇଟ୍?
ମତେ ଲାଗୁଛି ତମମାନଙ୍କର ମୁଣ୍ଡ ଖରାପ ହେଇଗଲାଣି, ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଆରେ ସେ ଜଣେ ବୟସ୍କା ମହିଳା, ତାଙ୍କ ବିଷୟରେ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ଏସବୁ କଲେ ପାପ ଲାଗିବ, ପାପ।
ପାପ? ଆପଣ ଜାଣିନାହାନ୍ତି ଭାଇ, ସେ ବୁଢ଼ୀକୁ ଚିହ୍ନି ନାହାନ୍ତି। ସେ ବୁଢ଼ୀକୁ, ସେ ବୁଢ଼ୀ ବହୁତ ମତଲବ ବୁଢ଼ୀ, ଯୋଉଠି ମତଲବ ସେଇଠି ସିଏ।
ହଁ, ମୁଁ ତାକୁ ହାଡ଼େ ହାଡ଼େ ଚିହ୍ନିଛି। ଆରେ ସିଏ ତା ମତଲବ ପାଇଁ ମଣିଷ ବି ମାରି ଦେଇପାରେ। ଯିଏ ତା ନିଜ ଝିଆରୀ ଅପରାଜିତାର ନ ହୋଇ ମୋ ପାଖରେ ବିକ୍ରି ହେଇଗଲା, ତାର ଅକାତ କ'ଣ ଆପଣ ଜାଣିପାରୁଛନ୍ତି ତ?
ଠିକ ଅଛି, ସେ କଥା ଛାଡ଼। ଯଦି ସେ ଏତେ ଖରାପ ଲୋକ ତାହେଲେ ତାଙ୍କ କଥାକୁ ମୁଣ୍ଡରୁ କାଢ଼ିଦିଅ। ହଁ, ପ୍ରତାପ ଏବେ କେମିତି ଠିକ୍ ହେବେ ସମସ୍ତେ ସେ କଥା ଚିନ୍ତା କର।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।